ରନ୍ଧନ ଗ୍ୟାସ୍ ଟିକେ ଘରକୁ ନେବା ପାଇଁ ଖରାରେ ଡହଳ ବିକଳ ଲୋକେ। ଏମିତି କିଛି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିଗାଁ ଭାରତ ଗ୍ୟାସ୍ ଏଜେନ୍ସିର ଉପଭୋକ୍ତା। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଗ୍ୟାସ୍ ଯୋଗାଣ ପ୍ରଭାବିତ ହେଉଥିବା ବେଳେ ରାଜ୍ୟ ସରକାର ରାଜ୍ୟରେ ଘରୋଇ ଗ୍ୟାସ୍ ମହଜୁଦ ଥିବା ଏବଂ ଯୋଗାଣରେ କୌଣସି ବାଧା ସୃଷ୍ଟି ନ କରିବା ପାଇଁ ତାଗିଦ କରିଛନ୍ତି। ଘରୋଇ ରନ୍ଧନ ଗ୍ୟାସ୍ର କୌଣସି ଅଭାବ ନଥିବା ବେଳେ ବାଲିଗାଁ ଭାରତ ଗ୍ୟାସ୍ ଏଜେନ୍ସି ଯୁଦ୍ଧ ଆଳରେ ବଜାରରେ ସୃଷ୍ଟି କରୁଛି କୃତ୍ରିମ ଅଭାବ।
ଆଉ ଗ୍ୟାସ୍ ନାହିଁ ଯେତେବେଳେ ରାନ୍ଧିକି ଖାଇବୁ କାଦର? ମୁଁ ବାଧ୍ୟ ହେଇକି ଆଜି ବୁକିଂ କଲା ବେଳକୁ 15 ଦିନ ପୂର୍ବରୁ ବୁକିଂ କରୁଛି, ହଉନାହିଁ। ଅକ୍ଟୋବର ମାସ ଗ୍ୟାସ୍ ମୋତେ ନେଇକି ଦେଲେନି। ମୁଁ ଆଜି ବାଧ୍ୟ ହେଇକି ଆସିନି, ବୁକିଂ କରିନି। ସକାଳେ ଡେଲିଭରି ହେଇଛି ବୋଲିକି ବୁକିଂରେ ଦେଖେଇଲା, ମୁଁ ଆସିଲା ବେଳକୁ ମୋତେ ଫେରଉଛନ୍ତି। ନା, ଘର ପାଖ ନେଇକି ଦଉନାହାନ୍ତି। କହିଲେ ଦମୁ ବୋଲିକି ଦଉନାହାନ୍ତି। ତାଙ୍କର କ'ଣ ପାଇଁ ଦଉନାହାନ୍ତି ମୁଁ ତ ଆଉ ବୁଝିବାକୁ ଆସିପାରିଲିନି। ଘରକୁ ଏକୁଟିଆ ମୁଁ ଆଉ ଆସିପାରିଲିନି। ଦଉନାହାନ୍ତି ନେଇକି, ସେ ଦଉନାହାନ୍ତି ଆଉ ଡିମାଣ୍ଡ କରୁଛନ୍ତି, ଯଦି ଆଣିକି ଦମୁ ଆମକୁ 25 ଟଙ୍କା 50 ଟଙ୍କା ଅଧିକା ଦିଅ। ନା ଫେରେଇଲେ କହିଲେ ତମର ଯିଏ 14 ତାରିଖ ପୂର୍ବରୁ କରିଛି ନେବେ, ତାପରେ ଯିଏ କରିଛି ସେଇ ସାଙ୍ଗେ ନେବେନି। ତମକୁ ଯୋଉଦିନ ଡକେଇବୁ ଆସିକି ନେବ। ଖାଲି ଫେରିମୁ ଏଇ ସାଙ୍ଗେ ଟେମ୍ପୁ କରିକି ଆସିଛୁ, ଏଇ ସାଙ୍ଗେ ଟଙ୍କା 500 300 ଦେଇକି ଆମେ ଖାଲି ଫେରିମୁ। ଆଉ
ବୁକିଂ ସାର୍ ଜାନୁଆରୀ ପରେ ଆମର ବୁକିଂ ନେଉନଥିଲା। ମଝିରେ ଆମେ ବାହାରୁ କିଣିଥିଲୁ। ତାପରେ ଏଠି ଆସିକି ତ 2 ଘଣ୍ଟା 3 ଘଣ୍ଟା ହେଲା ସାର୍ ଛିଡ଼ା ହେଇଛୁ ଖରାରେ, ଆଉ ଡେଲିଭରି ଦଉନାହିଁ ଏଜେନ୍ସି। ଏଠି ସାର୍ 3 ଘଣ୍ଟା ପାଖାପାଖି ଛିଡ଼ା ହେଲିଣି।
ବାଲିଗାଁ ଭାରତ ଗ୍ୟାସ୍ ଏଜେନ୍ସିରେ ରନ୍ଧନ ଗ୍ୟାସ୍ ଘରୋଇ ଯୋଗାଣ ଥିବାବେଳେ ଜାଣିଶୁଣି ଘରୋଇ ଯୋଗାଣ ବନ୍ଦ କରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଉପଭୋକ୍ତା। ବୁକିଂ ପରେ ବୁକିଂ କରୁଥିଲେ ସୁଦ୍ଧା ବାରମ୍ବାର ବୁକିଂ ତାରିଖ ବାତିଲ କରି ଗ୍ୟାସ୍ ମହଜୁଦ ନଥିବା କହି ଘରୋଇ ଗ୍ୟାସ୍ର କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି। ତେବେ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କଳାବଜାରୀ କରୁଥିବା ଏଜେନ୍ସି ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜନସାଧାରଣ।
ଗ୍ୟାସ୍ ପାଇଁ ଡାକୁଛନ୍ତି, ଡେଲିଭରି ମେସେଜ ଆସିଛି, କିନ୍ତୁ ଗ୍ୟାସ୍ ପାଇଁ ଆସିଲା ଲାଇନ୍ରେ ଠିଆ କରାଉଛନ୍ତି ଖରାରେ, କହୁଛନ୍ତି 3ଟା ପରେ ଆସ। ଅଖିଆ ଅପିଆ ଆମେ ପଡ଼ିକି ରହିଛୁ ଏଇଠି। ଆଉ ମୋର ଏଇଟା 3 ଥର 962 ଟଙ୍କା କହୁଛନ୍ତି। ଆଉ ଘର ପାଖରେ ଦିଆହେଉଥିଲା, ଆମ ମାର୍କେଟରେ ଡେଲିଭରି ଦିଆହେଉଥିଲା। ବର୍ତ୍ତମାନ କହୁଛନ୍ତି ଆସିକି ନେଇଯାଅ ଗ୍ୟାସ୍ ଅଫିସରୁ, ଆମେ ଯାଇପାରିବୁ ନାହିଁ ଡେଲିଭରି। ଆମେ କିଛି ଜାଣିପାରୁନୁ ନିୟମଟା। ଏମାନେ ଡାକୁଛନ୍ତି ଯେ ଆସିକି ତମେ ଗ୍ୟାସ୍ ଏଇଠୁ ନେଇକି ଯାଆନ୍ତୁ।
ଭାରତର ପ୍ରଭାବ ପଡ଼ିବା ସଙ୍ଗେ ସଙ୍ଗେ ଓଡ଼ିଶାର ଗ୍ରାମାଞ୍ଚଳ ମଧ୍ୟ ପ୍ରଭାବ ପରିଲକ୍ଷିତ ହେଉଛି। ଅପରପକ୍ଷରେ ରାଜ୍ୟ ସରକାର, କେନ୍ଦ୍ର ସରକାର କହୁଛନ୍ତି ଯେ ଯୁଦ୍ଧ ଚାଲିଥିଲେ ମଧ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକ ଜିନିଷର କୃତ୍ରିମ ଅଭାବ ନାହିଁ କି କୌଣସି ସମ୍ଭାବନା ନାହିଁ ଭବିଷ୍ୟତରେ ଅଭାବ ପଡ଼ିବ ବୋଲି। କିନ୍ତୁ ଯାହା ଲକ୍ଷ୍ୟ କରାଯାଉଛି, ଦୀର୍ଘ ସପ୍ତାହ ବ୍ୟାପୀ ସେ ଗ୍ୟାସ୍ ହେଉ ବା ଡିଜେଲ ପେଟ୍ରୋଲ ହେଉ ବା ଆବଶ୍ୟକୀୟ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ପ୍ରଭାବିତ ହେଉଛି। ଦୀର୍ଘ ସପ୍ତାହରୁ ଉର୍ଦ୍ଧ୍ୱକାଳ ଧରି ଗ୍ୟାସ୍ ଏଜେନ୍ସି ସେ ହୋମ୍ ଡେଲିଭରି କରୁନାହିଁ। ଫଳରେ ଲୋକମାନେ ବୁକିଂ କରି ଯାଇ ପହଞ୍ଚି ଲମ୍ବା ଧାଡ଼ିରେ ଆଣିବା ତାଙ୍କୁ କଷ୍ଟକର ବେପାର ହେଉଛି। ଏପରିକି ସେମାନେ ଦୁର୍ବଳ ଶ୍ରେଣୀ ଲୋକ, ମହିଳାମାନେ ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ମଧ୍ୟ ଯାଇ ଗ୍ୟାସ୍ ଆଣିପାରୁନାହାନ୍ତି। ଧାଡ଼ିରେ ରହି ରହି ସିଲିଣ୍ଡର ଧରି ଘରକୁ ଫେରୁଛନ୍ତି ଏବଂ ରୋଷେଇବାସ ମଧ୍ୟ ବ୍ୟାହତ ହେଉଛି। ସାଧାରଣ ଲୋକେ ଗ୍ୟାସ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ଦିଗରେ ଏଜେନ୍ସି ଏବଂ ରାଜ୍ୟ ସରକାର, ଗ୍ୟାସ୍ କମ୍ପାନୀମାନେ ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ସାଧାରଣ ଲୋକ କେମିତି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସୁରୁଖୁରୁରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସୁରୁଖୁରୁରେ ପାଇପାରିବେ, ସେ ଦିଗରେ ମଧ୍ୟ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି ଆମେ ଦୃଢ଼ ଦାବି କରୁଅଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।